Hello everybody, welcome back to your favourite channel. ସମସ୍ତଙ୍କୁ ଶୁଭ ସକାଳ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯେଉଁ +3 ଆପଣମାନଙ୍କର MDC ପେପରଟି ରହିଛି, ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ ଖାଦ୍ୟର ଶ୍ରେଣୀ ବିଭାଗ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆଲୋଚନା କରିବା ଖାଦ୍ୟର ଗୁରୁତ୍ୱ, ଖାଦ୍ୟର କ'ଣ ଗୁରୁତ୍ୱ ହେବା ଉଚିତ, importance of food. +3 1S semester ଆପଣମାନଙ୍କର MDC paper, multidisciplinary course. Friends, ଦେଖିବା ଖାଦ୍ୟର ଗୁରୁତ୍ୱ, ଇମ୍ପୋର୍ଟାନ୍ସ ଅଫ୍ ଫୁଡ଼୍। ପ୍ରତ୍ୟେକଙ୍କ ନିମନ୍ତେ ସ୍ୱାସ୍ଥ୍ୟକର ଏବଂ ସୁଷମ ଖାଦ୍ୟର ଗୁରୁତ୍ୱ ରହିଅଛି। ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର ଏବଂ ସୁଷମ ଖାଦ୍ୟର ଗୁରୁତ୍ୱ ରହିଅଛି। ଏହିସବୁ ସୁଷମ ଖାଦ୍ୟ ଏବଂ ସ୍ୱାସ୍ଥ୍ୟକର ପାଇଁ ସୁଷମ ଖାଦ୍ୟ ହେଉଛି ଏକ ମାଧ୍ୟମ, ଯାହାକି ଶରୀରକୁ ସୁସ୍ଥ ସବଳ ରଖିବା ସହିତ କ୍ଷତିକାରରୁ ମଧ୍ୟ ଆମକୁ ରକ୍ଷା କରିଥାଏ। ସୁସ୍ଥ ସବଳ ଖାଦ୍ୟ ସନ୍ତୁଳିତ ଆହାର ପ୍ରସ୍ତୁତ କରିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି, ବିକାଶ, ଶରୀର ଗଠନ, ଶକ୍ତି ଯୋଗାଣ ତଥା ନିରୋଗ ରହିବାରେ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଫ୍ରେଣ୍ଡସ୍, ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ଏବଂ ବିକାଶ, ଶରୀର ଗଠନ ଇତ୍ୟାଦିରେ ନିରୋଗ ରହିବାରେ ଖାଦ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଅଛି। ପ୍ରାଣୀର ମୌଳିକ ଆବଶ୍ୟକତା ମଧ୍ୟରୁ ଖାଦ୍ୟ ମୁଖ୍ୟ ଅଟେ। ପ୍ରାଣୀର ମୌଳିକତା ଆବଶ୍ୟକତା ଠାରୁ ଖାଦ୍ୟ ହେଉଛି ମୁଖ୍ୟ ଅଟେ। ଫ୍ରେଣ୍ଡସ୍, ସାଧାରଣତଃ ଖାଦ୍ୟ ସ୍ନେହ, ପ୍ରେମ, ଆରାମଦାୟକ, ମାନସିକ ଚାପ ଦୂରୀକରଣ, ସୁରକ୍ଷା, ଶକ୍ତି, ପରାକ୍ରମ ଏବଂ କାର୍ଯ୍ୟକ୍ଷମତା ସହିତ ଜଡ଼ିତ ହୋଇ ରହିଥାଏ। ପୁଷ୍ଟିକର ଖାଦ୍ୟ ଗ୍ରହଣ ଏ ସମସ୍ତ ଜିନିଷର ପ୍ରତୀକାତ୍ମକ ଅର୍ଥ ଭାବରେ ପରିଚିତ ହୋଇଥାଏ। ଏସବୁ କ୍ଷେତ୍ରରେ ପୁଷ୍ଟିକର ଖାଦ୍ୟ ସଫଳ ରୂପାୟନ ନିମନ୍ତେ କାର୍ଯ୍ୟ କରିଥାଏ। ଫ୍ରେଣ୍ଡସ୍, ସ୍ମୃତିଶକ୍ତି ଏବଂ ଖାଦ୍ୟର ସମ୍ପର୍କ ଅତ୍ୟନ୍ତ ଶକ୍ତିଶାଳୀ। ଜୀବନରେ ଖାଦ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶାରୀରିକ ଏବଂ ମାନସିକ ସୁସ୍ଥତା ନିମନ୍ତେ ଖାଦ୍ୟ ନିତାନ୍ତ ଜରୁରୀ। ଫ୍ରେଣ୍ଡସ୍, ଏଠି ଦିଆଯାଇଛି ଶରୀର ବୃଦ୍ଧି, ବିକାଶ, କୋଷ ଏବଂ ତନ୍ତୁର ଗଠନ, ପୋଷଣ, ପୁରାତନ ତନ୍ତୁର କ୍ଷୟପୂରଣ କାର୍ଯ୍ୟ ନିମନ୍ତେ ଖାଦ୍ୟ ଆବଶ୍ୟକ। କ୍ଷୟପୂରଣ ଏବଂ କୋଷ ବିକାଶ, ଶରୀର ବୃଦ୍ଧି ଇତ୍ୟାଦିରେ ଖାଦ୍ୟ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଡେଲି ଖାଉଛନ୍ତି, ଆଉ କ'ଣ? ଖାଦ୍ୟ ନ ଖାଇଲେ ମଣିଷ ବଞ୍ଚିପାରିବ ନାହିଁ। ଫ୍ରେଣ୍ଡସ୍, ଏଠି ତାର କେତେ ଗୁଡ଼ିଏ ତାର ଶରୀରର ଇମ୍ପୋର୍ଟାନ୍ସ ପାଇଁ କେତେ ଗୁଡ଼ିଏ ପଏଣ୍ଟ ଦିଆଯାଇଛି। ଆପଣମାନେ PDFଟି ଡାଉନଲୋଡ଼୍ କରିକିନା ପଢ଼ନ୍ତୁ କିମ୍ବା ଭିଡ଼ିଓଟିକୁ ପଜ୍ କରି କରିକିନା ନୋଟ୍ କରିକିନା ରଖନ୍ତୁ। 1 ନମ୍ବର, ତାପରେ 2 ନମ୍ବର, ଶରୀରକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଖାଦ୍ୟ ଶକ୍ତି ଯୋଗାଣ କରିଥାଏ। 2 ନମ୍ବର ଏମିତି ଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନେ ପଢ଼ନ୍ତୁ ଏହାକୁ। ତାପରେ ଫ୍ରେଣ୍ଡସ୍ ଆସିଲା ଖାଦ୍ୟବର୍ଗ, ଫୁଡ଼୍ ଗ୍ରୁପ୍ସ, ଶସ୍ୟ ଜୀବ। ଖାଦ୍ୟରେ ଥିବା ପୁଷ୍ଟି ଆମ ଶରୀର ଗଠନ ଓ ବୃଦ୍ଧି ନିମନ୍ତେ ନିତାନ୍ତ ଆବଶ୍ୟକ। ଫ୍ରେଣ୍ଡସ୍, ଆଲୋଚନା କରୁନାହିଁ, ଭିଡ଼ିଓଟି ଲମ୍ବା ହେଇଯିବ। ଆପଣମାନେ PDF ମାଧ୍ୟମରେ ପଢ଼ନ୍ତୁ କିମ୍ବା ଭିଡ଼ିଓଟିକୁ ପଜ୍ କରିକିନା ପଢ଼ନ୍ତୁ। ତାପରେ ସମ୍ପୂର୍ଣ୍ଣ ଶସ୍ୟ ଜୀବର ଗଠନ, ତାର ଗଠନ କେମିତି ରହୁଛି ତାର ବି ଦିଆଯାଇଛି। ଫ୍ରେଣ୍ଡସ୍, ପୌଷ୍ଟିକ ମୂଲ୍ୟ, ତାର ଗଠନ, ଷ୍ଟ୍ରକ୍ଚର, ରାଇସ୍, ଚାଉଳ। ଚାଉଳକୁ 4 ଗୋଟି ସ୍ତରରେ ବିଭାଗ କରାଯାଇଛି। ଫ୍ରେଣ୍ଡସ୍, ବିଭକ୍ତ କରାଯାଇଛି। ଗୋଟେ ହେଉଛି ଚୋପା, ବାହ୍ୟ ସ୍ତର, ତାପରେ ଆସିଲା ଆପଣମାନଙ୍କର ଆଲ୍ୟୁରନ୍, ତାପରେ ଆସିଲା ଅଙ୍କୁର, ତାପରେ ଆଉ ଗୋଟେ ହେଉଛି ଏଣ୍ଡୋସ୍ପର୍ମ। ତାପରେ ଫ୍ରେଣ୍ଡସ୍ ଆସିଲା ଗହମ, ତାର ଗଠନ। ଗହମକୁ ମଧ୍ୟ 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା 1 ଚକଡ଼, ଆଲ୍ୟୁରନ୍ ସ୍ତର, ମଧ୍ୟାଂଶ, ଅଙ୍କୁର, ସ୍କୁଟେଲମ୍। ପୌଷ୍ଟିକ ମୂଲ୍ୟ, ଫୁଡ୍ ଭ୍ୟାଲ୍ୟୁ ଆସିଲା ପରେ ଫ୍ରେଣ୍ଡସ୍, ତାପରେ ମକା, ମାଇଜ୍, ମକାର ଗଠନ ଏଗୁଡ଼ାକ ଦିଆଯାଇଛି। ବାଜରା, ତାପରେ ମାଣ୍ଡିଆ, ଡାଲି ଜାତୀୟ ଖାଦ୍ୟ। ରନ୍ଧନ ଓ ହଜମ। ତାପରେ ଆସିଲା ପନିପରିବା, ଭେଜିଟେବଲ୍, ଶାଗ ଜାତୀୟ ପରିବା, ମୂଲ ବା କନ୍ଦ ଜାତୀୟ ପରିବା।
ଶିମ୍ବିକ ଜୀବ ବା ଛୁଇଁ ଜାତୀୟ ପରିବା, ଅନ୍ୟାନ୍ୟ ପରିବା। ଦୈନିକ ଆବଶ୍ୟକତା, ଦୈନନ୍ଦିନ ଆବଶ୍ୟକତା ଯାହା ପଡ଼ୁଛି ସେଟା ଦିଆଯାଇଛି ଫ୍ରେଣ୍ଡସ୍। ରନ୍ଧନରେ ପୁଷ୍ଟିର ସଂରକ୍ଷଣ। ଫଳ, କଦଳୀ, ଆମ୍ବ, ଲେମ୍ବୁ ଓ କମଳା, ଅମୃତଭଣ୍ଡା, ସେଓ, ନାସପାତି ଓ ଡାଳିମ୍ବ, ପିଜୁଳି, ଅଁଳା। ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ, ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟ। ପୌଷ୍ଟିକ ମୂଲ୍ୟ। ଦୁଗ୍ଧର ପାମ୍ପନ ବା କିଣ୍ୱନ ଓ କିହ୍ନିତ ପଦାର୍ଥ। ତାପରେ ଆସିଲା ଫ୍ରେଣ୍ଡସ୍ ଅଣ୍ଡା, ଏଗ୍, ତାର ଗଠନ, ପୌଷ୍ଟିକ ମୂଲ୍ୟ। ଫ୍ରେଣ୍ଡସ୍, ଏହାପରେ ସେକେଣ୍ଡ ଭିଡ଼ିଓରେ ପଶୁ ମାଂସ ଓ ପକ୍ଷୀ ମାଂସ ଆଲୋଚନା କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।